ଓଡ଼ିଆ ସଂସ୍କୃତିକୁ ବଜାୟ ରଖିଛି ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା। ଆମ ରାଜ୍ୟ ଓଡ଼ିଶାରେ 12 ମାସରେ 13 ପର୍ବ ପାଳନ କରାଯାଏ। ପ୍ରତ୍ୟେକ ପର୍ବରେ ଅନେକ ଅନେକ କିମ୍ବଦନ୍ତୀ ରହିଥାଏ। ସେଥିମଧ୍ୟରୁ ରଜ ପର୍ବ ସ୍ୱତନ୍ତ୍ର ନିଆରା। ମାଟି ଓ ମେଘର ମିଳନ ପର୍ବ ହେଉଛି ରଜ। ରଜ ଉପଲକ୍ଷେ ସାରା ଓଡ଼ିଶା ଚଳଚଞ୍ଚଳ ହେଉଥିବା ବେଳେ ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ାରେ ଏହାକୁ ଭିନ୍ନ ଢଙ୍ଗରେ ପାଳନ କରାଯାଇଥିବା ଦେଖିବାକୁ ମିଳିଛି। ଖଣ୍ଡପଡ଼ାର ମା ଉମାଦେବୀ ଉନ୍ନୟନ ପରିଷଦ ଓ ମା ଉମାଦେବୀ ସେବକ ସଂଘ ପକ୍ଷରୁ ମହା ଆଡ଼ମ୍ବରରେ ରଜ ମହୋତ୍ସବ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଯାଇଥିବା ଦେଖିବାକୁ ମିଳିଛି। ନାଚ ଗୀତ, ଭଳିକି ଭଳି ଦୋଳି ଖେଳ, ମୀନାବଜାରର ମଜା ସ୍ଥାନୀୟ ଲୋକମାନଙ୍କ ସହିତ ଦୂର ଦୂରାନ୍ତରୁ ଆସିଥିବା ଲୋକମାନେ ଉପଭୋଗ କରୁଥିବା ଦେଖିବାକୁ ମିଳିଛି। ରଜ ଉତ୍ସବ ଅବସରରେ ପ୍ରତ୍ୟେକ ଦିନ ଝିଅ ବୋହୂମାନେ ନୂଆ ପୋଷାକ ପରିଧାନ କରି, ହାତରେ ମେହେନ୍ଦି ଲଗାଇ, ପୋଡ଼ପିଠା ଖାଇ, ରଜପାନ ଖାଇ, ଅଳତା ଲଗାଇ ଖୁସି ମନାନ୍ତି। ଖଣ୍ଡପଡ଼ା ଅଞ୍ଚଳରେ ମା ଉମାଦେବୀଙ୍କ ପୀଠ ରଜ ମହୋତ୍ସବ ସବୁଠାରୁ ନିଆରା ଓ ଭିନ୍ନ ହୋଇଥିବାର ଦେଖିବାକୁ ମିଳିଥାଏ। ଗତବର୍ଷ କୋଭିଡ କଟକଣା ଯୋଗୁଁ ଏହି ରଜ ଉତ୍ସବ ପାଳନ ହୋଇନଥିବା ଯୋଗୁଁ ଚଳିତ ବର୍ଷ ଏହି ଉତ୍ସବ ମହାଆଡ଼ମ୍ବରରେ ପାଳିତ ହୋଇଛି। ବିଭିନ୍ନ ଷ୍ଟଲ୍ ଏବଂ ମୀନା ବଜାର ଦର୍ଶକଙ୍କୁ ଆକର୍ଷିତ କରିପାରିଛି। ବିଶେଷ କରି ରଜ ପର୍ବକୁ ଆନନ୍ଦର ସହିତ ପାଳନ କରିଥାନ୍ତି ଝିଅ ବୋହୂମାନେ। ଏହି ରଜ ମହୋତ୍ସବ 4 ଦିନ ଧରି ଅନୁଷ୍ଠିତ ହୋଇଥିଲା। ଉତ୍ସବ ଦେଖିବା ପାଇଁ ପ୍ରତ୍ୟେକ ଦିନ ହଜାର ହଜାର ଲୋକଙ୍କର ସମାଗମ ହୋଇଥିଲା। ମା ଉମାଦେବୀ ଉନ୍ନୟନ ପରିଷଦ ଓ ମା ଉମାଦେବୀ ସେବକ ସଂଘର ସଭାପତି ଏବଂ ସଭ୍ୟମାନଙ୍କ ସହଯୋଗ ଓ ଉଦ୍ୟମ ଯୋଗୁଁ ଏହି ରଜ ପର୍ବ ଉତ୍ସବ ଖଣ୍ଡପଡ଼ା କାହିଁକି, ସାରା ନୟାଗଡ଼ ଜିଲ୍ଲାରେ ସୁନାମ ଅର୍ଜନ କରିଛି।
ନାଁ ଟିକେ କହିଲେ ସାର୍।
ମୋ ନାଁ ହେଲା ଗିରିଜା ପ୍ରସାଦ ମିଶ୍ର, ମା ଉମାଦେବୀ ରଜଯାତ୍ରା କମିଟିର ସଭାପତି ଏବଂ ଖଣ୍ଡପଡ଼ା ଓକିଲ ସଂଘର ଉପସଭାପତି।
ଯେ ଆପଣଙ୍କର ଉଦ୍ୟମରେ ଯେଉଁ କିଛି ଆପଣଙ୍କର ଯେଉଁ ଅଛନ୍ତି ସଭ୍ୟ ସବୁ ଯୁବକମାନେ, ତାଙ୍କୁ ନେଇକି ଆପଣ ଗୋଟେ ମା ଉମାଦେବୀଙ୍କ ପୀଠରେ ରଜ ମହୋତ୍ସବ ପ୍ରତିବର୍ଷ ପାଳନ କରି ଆସୁଛନ୍ତି। ତ କରୋନା କଟକଣା ଲାଗି ସବୁ ବନ୍ଦ ଥିଲା। ଏବେ ଆପଣଙ୍କର ଯେଉଁ ଉଦ୍ୟମ ରହିଛି, ଏ ଉଦ୍ୟମରେ ଏଇ ବର୍ଷ ଯେଉଁ 2022ରେ ଆପଣ ଏଟାକୁ ଆରମ୍ଭ କରିଛନ୍ତି, କେମିତି କେଉଁ ଢଙ୍ଗରେ ବର୍ତ୍ତମାନ କରିଛନ୍ତି?
ଦୈବ ଦୁର୍ବିପାକ କରୋନା ଯୋଗୁଁ ସାରା ବିଶ୍ୱ ଯେତେବେଳେ ସବୁ ସ୍ତବ୍ଧ ହୋଇଯାଇଥିଲା, ସେତେବେଳେ ଆଉ ଏ ରଜଯାତ୍ରା ମଧ୍ୟ ମଳିନ ପଡ଼ିଯାଇଥିଲା। କିନ୍ତୁ ପର ମୁହୂର୍ତ୍ତରେ ଏ କରୋନା ଥମିଲା ପରେ ମା ଉମାଦେବୀଙ୍କ ରଜ ମହୋତ୍ସବ 2022 ବହୁ ରୋମାଞ୍ଚକର ଏବଂ ଜନସମାଗମରେ ଉଛୁଳି ପଡ଼ୁଛି ମାଆର ମନ୍ଦିର। ଆଉ 2022 କି ଗୋଟେ ନୂତନ ଭାବରେ ଆମେ ଦେଖୁଛୁ, ଯେମିତିକି ଆଜକୁ 30 ବର୍ଷର ଇତିହାସକୁ ଆମେ ପୁନରାବୃତ୍ତି କରିକି ଆଜି ବହୁ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଜନସମାଗମ ସୃଷ୍ଟି କରିଛୁ। ଏଇ ଖଣ୍ଡପଡ଼ା ଜନସାଧାରଣଙ୍କର ଆଶୀର୍ବାଦ ନେଇକରି ଏହାକୁ ସଫଳ କରାଯାଇଛି ରଥଯାତ୍ରାକୁ।
ଯେ ଆମେ ଦେଖୁଛୁ ଯେ ସବୁ ବର୍ଷ ମୁଁ ଆପଣଙ୍କର ଦେଖୁଥିଲି ଯେ ଯେତିକି ପ୍ରକାର ହେଉଥିଲା, ଏ 2022ରେ ସବୁ ଗୋଟେ ନବୀକରଣ କରିଛନ୍ତି, ବିଭିନ୍ନ ପ୍ରକାର ଷ୍ଟଲ୍ ପଡ଼ିଛି। ଆଉ ଯେମିତିକି ଆମର ମହୋତ୍ସବ କରାଯାଏ, ସେ ମହୋତ୍ସବ ଭଳି ଏଥର ଗୋଟେ ଏଭଳି କରିଛନ୍ତି, ଯାହାକି ଶହ ଶହ ସଂଖ୍ୟାରେ ହଜାର ହଜାର ଲୋକ ଏଠି ଉମାଦେବୀ ପୀଠରେ ସମାଗମ ହେଉଛି। ତାପରେ ଟିକେ କହିଲେ।
ଏଇ ଯେଉଁ 2022, ଆପଣଙ୍କୁ ମୁଁ କହୁଛି ଯେ ଏହା ଗୋଟେ ନୂତନ ଭାବରେ ମାନେ ସୃଷ୍ଟି ହେଇଛି ପରମ୍ପରା, ଯେଉଁ ପରମ୍ପରା କି ଆବାଳ ବୃଦ୍ଧବନିତା ଖଣ୍ଡପଡ଼ାର ଜନସାଧାରଣ, ନିର୍ବାଚନ ମଣ୍ଡଳ ଜନସାଧାରଣ ସମସ୍ତେ ଏହାକୁ ପୂର୍ଣ୍ଣ ରୂପେ ସହଯୋଗ କରିକି ଗଢ଼ି ତୋଳିଛନ୍ତି ଗୋଟେ ସ୍ୱପ୍ନର ରଜ ସଂକ୍ରାନ୍ତିର ଯାତ୍ରା।
ଏଇ ଯେଉଁ ମହୋତ୍ସବ କ'ଣ ଆଜ୍ଞା ସବୁବେଳ ପାଇଁ ରହିବ, ବଞ୍ଚି ରହିବ ତ ଖଣ୍ଡପଡ଼ାରେ?
ଯେପର୍ଯ୍ୟନ୍ତ ଏ ପୃଥିବୀ ପୃଷ୍ଠରେ ମାଆର ପୂଜା ଚାଲିଛି, ସେ ପର୍ଯ୍ୟନ୍ତ ଏ ରଜଯାତ୍ରା ମହୋତ୍ସବ ତିଷ୍ଠି ରହିଥିବ ଏଇ ଖଣ୍ଡପଡ଼ା ପଠାଣି ସାମନ୍ତ ମାଟିରେ।
ବର୍ତ୍ତମାନ ଗୋଟେ ଯାତ୍ରାଟିଏ କରିବା ବା ମାନେ ମହୋତ୍ସବଟେ ହେଉ ବା ଗୋଟେ ସାଂସ୍କୃତିକ ଉତ୍ସବ କଲେ ବହୁ ପ୍ରକାର ଖର୍ଚ୍ଚ ହେଉଛି ବା ପରିଶ୍ରମ ହେଉଛି। ଆପଣ ଏତେ ବଡ଼ କାମ ହାତକୁ ନେଇଛନ୍ତି, ଆଉ କିଭଳି କେମିତି କାହା କାହା ମାଧ୍ୟମରେ ସବୁ କରିଛନ୍ତି?
ସର୍ବପ୍ରଥମ ମା ଉମାଦେବୀର ଆଶୀର୍ବାଦରେ ଏହା ସଫଳ ହେଇଛି। ଦ୍ୱିତୀୟରେ ମୋର ମା ଉମାଦେବୀ କମିଟିର ଯେଉଁ ଯୁବକ ଉତ୍ସାହୀ ବନ୍ଧୁମାନେ ସହଯୋଗ କରିବା ସହିତ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳ ସମସ୍ତ ଜନସାଧାରଣଙ୍କର ଆଶୀର୍ବାଦ ନେଇ ଏ ରଜ ଉତ୍ସବକୁ ଶତମୁଖର କରି ଗଢ଼ି ତୋଳିଛୁ।
କ'ଣ କ'ଣ ସବୁ ସାଂସ୍କୃତିକ ଉତ୍ସବ ପାଳନ କରାଯାଏ ଆପଣଙ୍କର ଏଠି?
ଏଠି ପ୍ରଥମ କଥା ହେଲା ମା ଉମାଦେବୀଙ୍କ ପୀଠରେ ହୋମଯଜ୍ଞ ଏବଂ ରଜଦୋଳିର ଆସର। ଝିଅ ପିଲାମାନଙ୍କର ରଜଦୋଳିର ଏଠି ଏକ ମାନେ ଆନନ୍ଦ ଲହରୀ ଖେଳି ଚାଲେ, ରଜଦୋଳିର ମଜା ନିଅନ୍ତି ଝିଅ ପିଲାମାନେ।
Bureau report, news Odia.